वो मरे जो कर्म करे चंडाल का, काल उसका क्या बिगाड़े जो भक्त है महाकाल का। ଉଜ୍ଜୟିନୀର ମହାରାଜ ବାବା ମହାକାଳେଶ୍ବରଙ୍କ ନାଁ ମୁଖରେ ଧରିବା ମାତ୍ରେ ରକ୍ତରେ ଯେମିତି ଶିହରଣ ଖେଳିଯାଏ। ଶିବ ଭକ୍ତଙ୍କ ଇଷ୍ଟ ପ୍ରଭୁ ମହାକାଳଙ୍କୁ କାଳ ଅର୍ଥାତ୍ ସମୟର ପ୍ରଭୁ ବୋଲି କୁହାଯାଏ। ଭାରତରେ ବିଦ୍ୟମାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ତୃତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଉଜ୍ଜୟିନୀର ବାବା ମହାକାଳେଶ୍ବରଙ୍କ ଧାମ। ଏହା ଭାରତର ଏକମାତ୍ର ଜ୍ୟୋତିର୍ଲିଙ୍ଗ, ଯେଉଁଠି ପ୍ରଭୁ ଦକ୍ଷିଣମୁଖୀ ଅବସ୍ଥାରେ ବିରାଜିଛନ୍ତି। ଯାହାଙ୍କ ଦର୍ଶନ ମାତ୍ରେ ଭୋଳା ଭକ୍ତଙ୍କ ମୃତ୍ୟୁ ଉପରୁ ମଧ୍ୟ ଭୟ ଦୂର ହୋଇଯାଏ, ସେ ହେଉଛନ୍ତି ବାବା ମହାକାଳ। ହେଲେ ମନରେ ବେଳେବେଳେ ପ୍ରଶ୍ନ ଆସେ ଯେ ବାବା ଉଜ୍ଜୟିନୀକୁ ହିଁ କାହିଁକି ନିଜ କ୍ଷେତ୍ର ରୂପେ ବାଛିଲେ? କେବେଠାରୁ ଏବଂ କାହିଁକି ଉଜ୍ଜୟିନୀରେ ପ୍ରଭୁଙ୍କର ତୃତୀୟ ଜ୍ୟୋତିର୍ଲିଙ୍ଗ ଧାମ ହେଲା, ଆସନ୍ତୁ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ପ୍ରାଚୀନ କାଳରେ ଉଜ୍ଜୟିନୀର ନାଁ ଅବନ୍ତିକା ନଗରୀ ଥିଲା, ଯେଉଁଠାରେ ଜଣେ ଧର୍ମନିଷ୍ଠ ବେଦପାଠ ବ୍ରାହ୍ମଣ ବାସ କରୁଥିଲେ। ଦେବାଧିଦେବ ମହାଦେବଙ୍କ ଉପରେ ବ୍ରାହ୍ମଣଙ୍କ ପ୍ରଗାଢ଼ ବିଶ୍ୱାସ ଥିଲା। ପ୍ରତିଦିନ ବିଧିବିଧାନର ସହ ଶିବ ପୂଜା କରିବା ଯେମିତି ବ୍ରାହ୍ମଣଙ୍କ ଏକମାତ୍ର ଧର୍ମ ଥିଲା। ବ୍ରାହ୍ମଣଙ୍କ ଭଳି ତାଙ୍କ ଚାରିପୁତ୍ର ମଧ୍ୟ ଶିବଶମ୍ଭୁଙ୍କ ଭକ୍ତିରେ ସଦାସର୍ବଦା ଲୀନ ଥିଲେ। ସେହି ସମୟରେ ଅବନ୍ତିକା ନଗରୀ ନିକଟରେ ଥିଲା ରତ୍ନମାଳ ପର୍ବତମାଳା, ଆଉ ସେହି ପର୍ବତରେ ରହୁଥିଲା କ୍ରୂର ରାକ୍ଷସ ଦୂଷଣ। ଦୂଷଣର ଶକ୍ତି ସୀମିତ ଥିଲା ଏବଂ ରତ୍ନମାଳ ସୀମାରୁ ସେ ଆଗକୁ ନ ବଢ଼ିବା ପାଇଁ ଅଭିଶାପ ପାଇଥିଲା। ଅସୀମିତ ଶକ୍ତି ହାସଲ କରିବା ପାଇଁ ରାକ୍ଷସ ବ୍ରହ୍ମଦେବଙ୍କୁ ତପସ୍ୟା କଲା। ଯେତେବେଳେ ବ୍ରହ୍ମା ଦୂଷଣର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବର ମାଗିବା ପାଇଁ କହିଲେ, ରାକ୍ଷସ ତ୍ରିଦେବଙ୍କ ସମାନ ଶକ୍ତି ମାଗି ବସିଲା। ରାକ୍ଷସର ମନବାଞ୍ଛା ଶୁଣି ବ୍ରହ୍ମଦେବ ଆଶ୍ଚର୍ଯ୍ୟ ତ ହେଲେ, କିନ୍ତୁ ପରେ ବରଦାନ ମଧ୍ୟ ଦେଲେ ଏବଂ ସତର୍କ କରାଇଦେଲେ ଯେ ଯଦି ଦୂଷଣ କେଉଁ ଶିବଭକ୍ତଙ୍କୁ ହଇରାଣ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଭୟଙ୍କର ହେବ। ରାକ୍ଷସ ଏହି ସତର୍କବାଣୀକୁ ଶୁଣି ସୁଦ୍ଧା ହେୟଜ୍ଞାନ କଲା। ନିଜ ଶକ୍ତି ବଳରେ ଅନେକ ଲୋକଙ୍କୁ ମାରି ଧୀରେ ଧୀରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲା। ଶେଷରେ ଅବନ୍ତିକା ନଗରୀରେ ପହଞ୍ଚି ସେଠାରେ ପୂଜାକର୍ମରେ ଲିପ୍ତ ଥିବା ପ୍ରତିଟି ମଣିଷଙ୍କୁ ପୂଜା ନ କରିବା ପାଇଁ ଆଦେଶ ଦେଲା। ହେଲେ ଶିବଙ୍କ ଭକ୍ତିରେ ମଗ୍ନ ବ୍ରାହ୍ମଣ ଏବଂ ତାଙ୍କ ପୁତ୍ର ରାକ୍ଷସର କଥା ଶୁଣିଲେ ନାହିଁ। ଯେତେବେଳେ ରାକ୍ଷସ କାନରେ ଏକଥା ପଡ଼ିଲା, ସେ ବ୍ରାହ୍ମଣ ଏବଂ ତାଙ୍କ ପୁତ୍ରଙ୍କୁ ମାରିବା ପାଇଁ ଆଗେଇ ଆସିଲା। ଠିକ୍ ସେତିକି ବେଳେ ପୃଥିବୀ ଗର୍ଭରୁ ମହାକାଳେଶ୍ୱର ରୂପରେ ଉଭା ହେଲେ ମହାଦେବ। ମହାକାଳଙ୍କ ହୁଙ୍କାର ଏତେ ତୀବ୍ର ଥିଲା ଯେ ପୁରା ସୃଷ୍ଟି ଦୋହଲିଗଲା। କୋପେବରଙ୍କ ଗର୍ଜନରୁ ଉତ୍ପତ୍ତି ହୋଇଥିବା ଅଗ୍ନିରେ ରାକ୍ଷସ ଦୂଷଣ ଆଖି ପିଛୁଳାକେ ଭସ୍ମ ହୋଇଗଲା। ଏହାପରେ ବ୍ରାହ୍ମଣ ଏବଂ ତାଙ୍କ ଚାରିପୁତ୍ର ମହାକାଳଙ୍କ ଆଗରେ ନତମସ୍ତକ ହୋଇ ଅବନ୍ତିକାର ସୁରକ୍ଷା ପାଇଁ ସେହିଠାରେ ବିଦ୍ୟମାନ କରିବାକୁ ପ୍ରାର୍ଥନା କଲେ। ମାନ୍ୟତା ରହିଛି, ଏହା ପରଠାରୁ ମହାଦେବ ସେହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ବିରାଜମାନ କରିଛନ୍ତି, ଯାହାକୁ ପୁରା ବିଶ୍ୱ ଭାରତର ତୃତୀୟ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଧାମ ନାଁରେ ଜାଣେ। Bureau report, Kanak digital.